ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ମୁଁ କେଉଁ ରିଗାର୍ଡ଼ିଂ ଭିଡ଼ିଓଟି ବନେଇବାକୁ ଯାଉଛି। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଯାଆନ୍ତୁ, ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଦିଅନ୍ତୁ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ରେ ଯାଇ ଜଏନ୍ ହେଇପାରିବେ। ଦେଖନ୍ତୁ, ଗୋଟେ ଲେଟର୍ ଆସିଯାଇଛି 30/8/2024, ଠିକ୍ ଅଛି, from Susmita Das, OAS SAG, Special Administrative Group, Additional Secretary to Government, S&ME ଡିପାର୍ଟମେଣ୍ଟର ଜଣେ OAS, senior OAS। ତ କାହାକୁ ପଠାଇଛନ୍ତି? To all DEO cum DPC SS, ସମଗ୍ର ଶିକ୍ଷା ଓଡ଼ିଶା, ଠିକ୍ ଅଛି। ସବଜେକ୍ଟ କ'ଣ ଅଛି? Clarification regarding engagement of candidates having qualifications of 2-year B.Ed special education course as special educators or junior teachers schematic। ଠିକ୍ ଅଛି, ଚାଲନ୍ତୁ ଦେଖିବା ବଡ଼ିରେ କ'ଣ ଲେଖା ହେଇଛି। Sir or madam, in enclosing herewith a copy of the letter bearing number NCT registration number so and so dated so and so of National Council for Teacher Education along with its enclosures on the subject cited above. I am directed to say that a line of clarification was sought from the chairperson NCT regarding the eligibility of the candidates having 2-year B.Ed special education for their selection in the upper primary class 6 to 8 schools. In response, NCT has clarified that candidate having a degree B.Ed special education of 2-year duration after the academic session 2014-15 may be allowed for consideration of appointment as a teacher for class 6 to 8, subject to fulfillment of other provisions of the NCT notification dated so and so as amended on 29/7/2011, 13/11/2019 and 13/10/2021 regarding minimum qualifications. You are therefore requested to take necessary steps accordingly. Yours faithfully, Additional Secretary to Government. ତ ଦେଖନ୍ତୁ, ବେସିକାଲି କହିବାକୁ ଗଲେ ସମସ୍ତ ଡିଓ ମାନଙ୍କୁ ଲେଟର୍ ଇସ୍ୟୁ ହେଇଛି କି ଯେଉଁ ଯେଉଁ ଡିଓ ମାନେ 2 ବର୍ଷ କରିଥିବା, 2 ଇୟର୍ ବାଲା ଯେଉଁମାନେ ସ୍ପେଶାଲ ବିଏଡ଼୍ ଥିଲେ, ଠିକ୍ ଅଛି, ସେମାନଙ୍କର ଯେଉଁଟା କ୍ୟାଣ୍ଡିଡେଚର୍ ରିଜେକ୍ଟ କରିଥିଲେ, ସେମାନଙ୍କୁ ଆପ୍ରୁଭ୍ ଆଣ୍ଡ କନସିଡରେସନ୍ କରିବା ପାଇଁ କରିଛନ୍ତି। ଆ ସହିତ ସବୁଠାରୁ ଗୋଟେ ବଡ଼ କୋଶ୍ଚିନ୍ ଆପଣମାନଙ୍କ ମନରେ ଆସୁଛି କି ଏମାନଙ୍କୁ ଯେତେବେଳେ ପୁଣି ଏଣ୍ଟ୍ରି କରାଯିବ, ତ ସେତେବେଳେ କ'ଣ ପୁନର୍ବାର ଆଉ ଥରେ କାଉନସିଲିଂ ପ୍ରକ୍ରିୟା ହେବ କି? ତାର ଆନ୍ସର୍ ହେଉଛି ଏକ୍ଜାକ୍ଟଲି ନୋ, ସେମିତି ହେବ ନାହିଁ। ଏଇଥିପାଇଁ ହେବନି କାରଣ ଯେତେବେଳେ ଫାଇନାଲ୍ ଆପଏଣ୍ଟମେଣ୍ଟ ସରିବ, ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକାଣ୍ଟ ରହିବ, ଅବଭିୟସଲି ସେମାନଙ୍କୁ ଅଲରେଡ଼ି ଡିଷ୍ଟ ଆଲଟ୍ ହେଇଯାଇଛି, ଠିକ୍ ଅଛି। ତ ସେଇ ଡିଷ୍ଟରେ ପାଖାପାଖି ସେମାନଙ୍କ ପାଖରେ ବହୁତ ସାରା ଚଏସେସ୍ ରହିବ। ଧରିନିଅନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଖାପାଖି 50ଟି ସ୍କୁଲ ଭ୍ୟାକାଣ୍ଟ ଅଛି। ତ ଯଦି ସେ ଡିଷ୍ଟ୍ରିକ୍ଟରେ କେବଳ ଜଣେ ହିଁ କ୍ୟାଣ୍ଡିଡେଟ୍ ଥାଆନ୍ତି, ତ ତାଙ୍କୁ କମ୍ପ୍ଲିଟଲି 50ଟି ଅପସନ୍ ମିଳିଯିବ ଏବଂ ତାଙ୍କର ପ୍ରଥମ ଯେଉଁ ଅପସନ୍ରେ ସେ ଚୁଜ୍ କରିବେ, ସେ ସେଇଠି ହିଁ ଆପଏଣ୍ଟ ହେବେ। ତ ସେଇପଟରେ ବି ସେମାନେ ଲାଭାନ୍ୱିତ ହେଉଛନ୍ତି, ଠିକ୍ ଅଛି। ଦ୍ୱିତୀୟ କଥା, ରିଗାର୍ଡ଼ିଂ ବି କିଏ ବ୍ୟସ୍ତ ହୁଅନ୍ତୁ ନାହିଁ କି କାଉନସିଲିଂ ପ୍ରୋସେସ୍ ପୁଣି ଥରେ ହେବ କି ହେବ ନାହିଁ। ଏ ଜିନିଷ ହୁଏ ନାହିଁ ବା ହେବ ନାହିଁ, ଠିକ୍ ଅଛି। ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଅଲରେଡ଼ି ତ ଡିଷ୍ଟ ଆଲର୍ଟ ହେଇଯାଇଛି, ତେଣୁ ରିଗାର୍ଡ଼ିଂ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ଗୋଟେ ସର୍ଟ ନୋଟିସ୍ ଆସିଥିଲା ଆପଣମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଲି। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।